ଆଜି ଥିଲା ବସ୍ତା ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱର ଏସ୍ପିଙ୍କ ମିଳିତ ଜନଶୁଣାଣି। ତେବେ ଏହି ଜନଶୁଣାଣି ବୈଠକରେ ସାମ୍ବାଦିକଙ୍କୁ ପ୍ରବେଶ ନ କରିବାକୁ ବାଲେଶ୍ୱର ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ତାପରେ କ'ଣ ହେଲା ଘଟଣା, ଆସନ୍ତୁ ନଜର ପକାଇବା।
ସାମ୍ବାଦିକ ଦୁର୍ବ୍ୟବହାର କରିବା ଚଳିବ ନା, ସାମ୍ବାଦିକ ଦୁର୍ବ୍ୟବହାର କରିବା ଚଳିବ ନା। ଜନଶୁଣାଣି କାଳରେ ସାମ୍ବାଦିକ ପୁଲିସ ଲଗେଇ ବାହାର କରିବା ବିରୁଦ୍ଧ ଆଉ ତ ଆଇନ
ବାଲେଶ୍ୱର ଜିଲ୍ଲାପାଳଙ୍କର ମନମୁଖୀ ଚାଲିବ ନା। ବସ୍ତା ସାମ୍ବାଦିକ ୟାର ଜବାବ ଦେବ। ବସ୍ତା ସାମ୍ବାଦିକ ସଂଘ ଜିନ୍ଦାବାଦ। ବାଲେଶ୍ୱର ଜିଲ୍ଲାପାଳଙ୍କର ମନମୁଖୀ କାର୍ଯ୍ୟ ଚାଲିବ ନା। 3 ଘଣ୍ଟା ବିଳମ୍ବରେ ଆସିଥିବାରୁ ଜନସଂସ୍ଥାକୁ ବିନା ଏସ୍ପି ଜନଶୁଣାଣି କରିଥିବାରୁ ତୁମେ ଜିଲ୍ଲାପାଳ ତାର ଉତ୍ତର ଦିଅ। ବାଲେଶ୍ୱର ଜିଲ୍ଲାପାଳ ହାୟ ହାୟ, ବାଲେଶ୍ୱର ଜିଲ୍ଲାପାଳ ହାୟ ହାୟ।
ଓ ଦିଦି, କଣ ନାଟକ ହଉଛି କି? ନାଟକ ହଉଛି ତ କଣ କହୁଛନ୍ତି?
ଡିଆଇପିଆର ରୁ ଚିଠି ଆଇଲା ସାମ୍ବାଦିକକୁ ଆସିବା ପାଇଁ, କଲେକ୍ଟର କାହିଁକି ମନା କରୁଛନ୍ତି? ଡିଆଇପିଆର ରୁ ଚିଠି ଆସିଛି, ଡିଆଇପିଆର ରୁ ଚିଠି ଆସିଛି ସାମ୍ବାଦିକକୁ, ଡିଆଇପିଆର ରୁ ସାମ୍ବାଦିକକୁ ଚିଠି ଆସିଛି।
ସେ ମ୍ୟାଡାମ ଉଠେଇଲେ କଣ ପାଇଁ? ନାଟକ ଅଛି ନା କଣ?
ଆପଣ ଲେଡିଜ କାହିଁକି ଆପଣ ଏଠି ଏଠି ଆପଣ
ବନ୍ଦ କରନ୍ତୁ।
ସବୁ ବାହାର କରି ଗେଟ୍
ଶୁଣନ୍ତୁ ଭାଇ,
ଲାଇଭ କରନ୍ତୁ। ବାଲେଶ୍ୱର ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ ଆସିଲେ କାହିଁକି? ଜବାବ ଜବାବ। ବାଲେଶ୍ୱର ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ ଆସିଲେ କାହିଁକି? ଜବାବ ଦିଅ। ବାଲେଶ୍ୱର ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ ଆସିଲେ କାହିଁକି? ବାଲେଶ୍ୱର ଜିଲ୍ଲାପାଳ 3 ଘଣ୍ଟା ବିଳମ୍ବରେ ଆସିଲେ କାହିଁକି? ଜବାବ ଦିଅ। ବାଲେଶ୍ୱର ଜିଲ୍ଲାପାଳଙ୍କ ସମାନୁବର୍ତ୍ତିତା ଅଭାବ ଜବାବ ଦିଅ। ବାଲେଶ୍ୱର ଜିଲ୍ଲାପାଳଙ୍କ ସମାନୁବର୍ତ୍ତିତା ଅଭାବ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବାଲେଶ୍ୱର ଜିଲ୍ଲାପାଳ ହାୟ ହାୟ। ଜିଲ୍ଲାପାଳଙ୍କର ମନ
ଆମର ଦାବି,
ଆମର ଦାବି, ଆମର ଦାବି। ବାଲେଶ୍ୱର ଜିଲ୍ଲାପାଳ
କଣ ପାଇଁ, କଣ ପାଇଁ? ଆମେ ଭିତରୁ ପଶିଲା ପରେ ଖୋଲା ଯିବନି, ଖୋଲା ଯିବନି।
ଜିଲ୍ଲାପାଳ ଆଗେ ଉତ୍ତର ଦିଅ।
ଗେଟ୍ ଖୋଲା ହବନି।
ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର ରୁହ।
ସାର୍ଙ୍କୁ ଡାକନ୍ତୁ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର।
ଆମେ କଣ ସନ୍ତ୍ରାସବାଦୀ? ଆମକୁ ପୁଲିସ ଲଗେଇ ହବ? ଆମେ କଣ ସନ୍ତ୍ରାସବାଦୀ?
ଜିଲ୍ଲାପାଳ ନିଜେ ଆସିବେ।
ରୁହ, ରୁହ ଟିକେ। ଆମକୁ ଆପଣ ମାନେ ଯୋଉ ଅଟକେଇଛନ୍ତି, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଡିଆଇପିଆର, ରୁହ, ଡିଆଇପିଆର ଆମକୁ କାହିଁକି ଚିଠି କରିଥିଲେ ଗ୍ରିଭେନ୍ସକୁ ଆସିବା ପାଇଁ? କାହିଁକି କଲେକ୍ଟର ମନା କଲେ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ଯଦି ଆପଣ ମାନେ ଅଟକଉଛନ୍ତି, ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ଆମକୁ ଡିଆଇପିଆର ରୁ ଚିଠି କାହିଁକି ହେଲା? ରୁହ।
କେତେ
ଏତେ ସମୟ ଧରି ବାଲେଶ୍ୱର ଜିଲ୍ଲାପାଳ ନୀରବ କାହିଁକି ଅଛନ୍ତି? କାହିଁକି ଭିତରେ ନୀରବ ଅଛନ୍ତି?
ବାଲିଚୁର କଲେକ୍ଟର ହାୟ।
ବିଭିନ୍ନ ମାଫିଆଙ୍କ ସହିତ ଜଡ଼ିତ ଥିବା ବାଲେଶ୍ୱର ଜିଲ୍ଲାପାଳ ହାୟ। ଜିଲ୍ଲାର ସମସ୍ତ
ବାଲିଚୁର କଲେକ୍ଟର ହାୟ।
ବର୍ତ୍ତମାନ
ଏବେ ଆସିବେ, ଏବେ ଆସିବେ।
ବର୍ତ୍ତମାନ ଆସନ୍ତି, ବର୍ତ୍ତମାନ।
ଆଜି ଯେଉଁ ଘଟଣା ଥିଲା କ'ଣ, ଜନଶୁଣାଣି କେନ୍ଦ୍ରରେ ଆପଣମାନେ ଯେଉଁ କଲେକ୍ଟରକୁ ଘେରିଥିଲେ ଜିଲ୍ଲାପାଳ, କ'ଣ ଥିଲା ଘଟଣା?
ଦେଖନ୍ତୁ, ଆଜି ବସ୍ତା ବ୍ଲକରେ ଚାଲିଥିବା ଜନଶୁଣାଣି, ଯୁଗ୍ମ ଜନଶୁଣାଣି ଶିବିରକୁ ଏକମାତ୍ର ଜିଲ୍ଲାପାଳ ହିଁ ପରିଚାଳନା କରୁଥିଲେ। ତାହା ପୁଣି 3 ଘଣ୍ଟା ବିଳମ୍ବରେ ଆସିକି ପରିଚାଳନା କରୁଥିଲେ। ତେବେ ସମ୍ମିଳନୀ କକ୍ଷରେ କିଛି ସାମ୍ବାଦିକ ବସିଥିଲେ, ଦେଖି ଜିଲ୍ଲାପାଳ ଯେମିତିକା ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେମାନଙ୍କୁ ସମ୍ମିଳନୀ କକ୍ଷରୁ ବାହାରକୁ ବାହାରି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ନେଇ ସାମ୍ବାଦିକ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା। କାହିଁକି ଜିଲ୍ଲାପାଳ ଯେଉଁଭଳି ପ୍ରକାର ବ୍ୟବହାର କରିଥିଲେ, ସେ ବ୍ୟବହାରରେ ସମସ୍ତ ସାମ୍ବାଦିକ ଅତିଷ୍ଠ ହୋଇପଡ଼ିଥିଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ଏଟା ହେଉଛି ପୁରୁଣା ଅଭ୍ୟାସ। ଏହା ପୂର୍ବରୁ ଦୁଇ ଦୁଇ ଥର ଏଭଳି ପ୍ରକାର କରିଥିଲେ ମଧ୍ୟ ସମସ୍ତ ସାମ୍ବାଦିକ ତାକୁ ନିଜର ଲୋକ ଭାବିକି ସହ୍ୟ କରିଥିଲେ, ଯେହେତୁ ସେ ନୂଆ ଆସିଥିଲେ। ଏବେ ସେ ବହୁ ପୁରୁଣା ହେଇ ମଧ୍ୟ ସଦାବେଳେ ପ୍ରତିଟି କଥାରେ ଭାଷା ଖରାପ କରି ଗାଳି ଦେବା ଏବଂ ସଭା ମଝିରୁ ଅପମାନିତ କରିବା, ଏଭଳି ଆଚରଣକୁ ଆମେ ସାମ୍ବାଦିକ ମହଲରୁ ଆଜି ନିନ୍ଦା କରୁଛୁ। ତେବେ ଗୋଟିଏ କଥା, ଆଉ ଗୋଟେ କଥା ପ୍ରକାଶ କରିବାକୁ ଚାହୁଁଛୁ। ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଚାଲିଛି ପ୍ରଶାସନିକ ରାଜ ଚାଲିଛି। ଏଠି କୌଣସି ନେତୃତ୍ୱ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାରେ ସମ୍ଭାଳିବାକୁ ତାଙ୍କର ଦମ୍ ନାହିଁ। ସେଥିପାଇଁ ଆଜି ପ୍ରଶାସନର ଇଏ ଚାଲିଛି, ଦମଦାର ପ୍ରଶାସନ ଆଣିକି ସେମାନେ ଦେଖେଇଛନ୍ତି। ଏ ଚାଲିଛି ପ୍ରଶାସନର ରାଜ। ନେତୃତ୍ୱ ମଣ୍ଡଳୀ ଏଠି ଅପାରଗ ପାଲଟେଇଛନ୍ତି। ତାର ଉଦାହରଣ ଦେଉଛି, ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ଗିରଫ କରିବାରେ ପୋଲିସ ପ୍ରଶାସନ ଆଜି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାନି, ତାକୁ ଖୋଜିକି ପାଉନାହିଁ ଆଜ୍ଞା। ଯଦି ସାଧାରଣ ଲୋକ ଗୋଟେ ତାର ଦାବି ନେଇ ଆସୁଛି, ତାକୁ ତୁରନ୍ତ ଗିରଫ କରିବା, ଆଉ ସାମ୍ବାଦିକମାନେ ଯଦି ପ୍ରତିବାଦ କରିବେ ତାଙ୍କୁ ପୋଲିସ ଲଗେଇ ଉଠେଇଦେବା, ଇଏ ହେଉଛି ପ୍ରଶାସନିକ ରାଜ। ତେଣୁ ଆଜି ମୁଁ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଆମେ ଦେଉଛୁ ଯେ ଯଦି ଇଏ ଖାଲି ବସ୍ତାର ଘଟଣା ନୁହେଁ, ସାରା ଓଡ଼ିଶାରେ ଯଦି ଏଭଳି ପ୍ରକାର ଚାଲେ, ତାହେଲେ ସାରା ଓଡ଼ିଶାରେ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହାର ଉଚିତ ଜବାବ ଦେବେ। ଆଗାମୀ ଦିନରେ ସରକାର ଏଥିପାଇଁ ପ୍ରସ୍ତୁତ ରହିବେ।
ଦେଖନ୍ତୁ, ପ୍ରଥମେ ଯେଉଁ ଜନଶୁଣାଣି ହେଉଛି, ସାମ୍ବାଦିକମାନଙ୍କ ପ୍ରତି ଏ ପ୍ରକାର ବ୍ୟବହାରକୁ ମୁଁ ଦୃଢ଼ ଭାବେ ନିନ୍ଦା କରିବି। କେବଳ ଆଜି ନୁହେଁ, ପୂର୍ବରୁ ଅନେକ ଥର ଏ ପ୍ରକାର କେସ୍ ହେଇଛି। ଅନେକ ଜାଗାରେ ସାମ୍ବାଦିକମାନଙ୍କୁ ମଧ୍ୟ ମିଛ କେସ୍ରେ ଫସାଇ ଦିଆହେଉଛି, ମିଛ କେସ୍ରେ ମଧ୍ୟ ଆକ୍ରୋଶମୂଳକ ଭାବେ ରଖାଯାଉଛି। ସାମ୍ବାଦିକମାନଙ୍କୁ ଆଡ଼ ଆଖିରେ ଦେଖୁଛି ଜିଲ୍ଲା ପ୍ରଶାସନ। ତ ଯଦି ମୁଁ କହିବି, ଯେଉଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ସାରୁଛନ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ଉଭୟ ଜିଲ୍ଲାପାଳ, ଏସ୍ପି ପହଞ୍ଚିବେ, ମିଳିତ ଜନଶୁଣାଣି ମାଧ୍ୟମରେ ଲୋକଙ୍କ ଦୁଆର ମୁହଁରେ ଲୋକଙ୍କ ସମସ୍ୟା ସମାଧାନ ହେବ, ଏସବୁ ପ୍ରହସନ। ଯଦି ଏହା ପ୍ରହସନ ନୁହଁ, ତେବେ ଜିଲ୍ଲାପାଳ କାହିଁକି ବନ୍ଦ ରୁଦ୍ଧ ଦ୍ୱାର କୋଠରୀ ଭିତରେ ଏସବୁ କରୁଛନ୍ତି, ଗଣମାଧ୍ୟମକୁ ପ୍ରବେଶ କରିବାରେ ବାଧକ ସାଜୁଛନ୍ତି? ଘଟଣା ଥିଲା, ଆଜି ସନ୍ଧ୍ୟା ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବସ୍ତା ବ୍ଲକରେ ମିଳିତ ଜନଶୁଣାଣି ରହିବ। ନିଜେ ଖୋଦ୍ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଦିନ 10ଟାରେ ପହଞ୍ଚିଥିଲେ ଏବଂ ବାଲେଶ୍ୱର ଏସ୍ପି 12:30ରେ ପହଞ୍ଚିଥିଲେ। ଅବଶ୍ୟ କହୁଥିଲେ ସେମାନେ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଲେଟ୍ ହେଇଯାଇଥିଲେ। ତେବେ ସାଧାରଣ ଲୋକଟେ ସକାଳ 7ରୁ 1 ପର୍ଯ୍ୟନ୍ତ ଡହ ଡହ ଖରାରେ ବ୍ଲକ ସାମ୍ନାରେ ତମ୍ବୁ ତଳେ ରହିଛି, ଯେଉଁଠିକି ଫ୍ୟାନ୍ ନାହିଁ କି ପାଣି ନାହିଁ, ଡହ ଡହ ଖରାରେ ସେମାନେ ରହିଛନ୍ତି। ଆମେ ଏହାର ଦୃଢ଼ ପ୍ରତିବାଦ କରିଥିଲୁ ଏବଂ ନ୍ୟାୟ ପାଇଁ ପଞ୍ଚାୟତ ସମିତି ଅଫିସ ଭିତରେ ମଧ୍ୟ ଆମେ ଧାରଣାରେ ବସିଥିଲୁ। ମୁଁ ଗୋଟେ କଥା କହି ରଖିବି, ଏଠି ତାଲିବାନୀ ଶାସନ ଚାଲୁନି। ଜିଲ୍ଲାପାଳ ମହୋଦୟ, ଆପଣ ଯେଉଁ ମନମାନି ଚଲେଇଛନ୍ତି, ଏହାକୁ ସାମ୍ବାଦିକ ସଂଘ ବରଦାସ୍ତ କରିବ ନାହିଁ। ସାମ୍ବାଦିକମାନେ ସ୍ୱାଭିମାନରେ ବଞ୍ଚିବାକୁ ଚାହାନ୍ତି ଏବଂ ବଞ୍ଚୁଛନ୍ତି। ଆପଣ ବୋଧହୁଏ ଏସବୁ ଭୁଲି ଯାଉଛନ୍ତି। ଯେଉଁ ସାମ୍ବାଦିକମାନେ କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଆପଣ ପାରିବେ ନାହିଁ। ସାମ୍ବାଦିକ ଗଣତନ୍ତ୍ର, ଏମାନେ ସୁରକ୍ଷିତ ରହିଲେ ସମାଜ, ଦେଶ, ମଙ୍ଗଳ ସବୁ ସୁରକ୍ଷିତ ରହିବ।
ଏସବୁ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକ ରହିଛି।
ଆର୍ଗୁମେଣ୍ଟ କଲେ କିଛି ଫଳ ମିଳିବ?
ଆର୍ଗୁମେଣ୍ଟ କରୁନି, ଏଇଠି ଗୋଟିଏ କଥା କହୁଛି। ସବୁ ସାର୍ ଠିକ କହିଲେ, ଯୋଉ ମନା କଲେ ମୁଁ ଏମିତି କହିନି, କିନ୍ତୁ କହିଛନ୍ତି।
ସେଟା ଆଲୋଚନାରେ ପାର୍ଟିସିପେଟ କର।
ହଁ, ବସିବା ସାର୍, ଆମେ 10 ମିନିଟ୍ ବସିବା। ଆପଣ ନା।
ଆପଣଙ୍କର ଏଭଳି ଅଭଦ୍ରାମିର ସୀମା ତ ଅଧିକାନ୍ତ ହେଲାଣି। ଆମେ ବାରମ୍ବାର ଆଗଥର ମଧ୍ୟ ଜଣେ ସାର୍ ଆପଣ କହିଥିଲୁ, ପ୍ରଥମ ଥର ବସ୍ତାରେ ମଧ୍ୟ ସେପଟେ ଯେତେବେଳେ ଜନଶୁଣାଣି ଶିବିର ହେଉଥିଲା, ଆମେ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରୁଥିଲୁ ଯେ ସାର୍, ଏଭଳି ପ୍ରକାର ଆପଣ ବ୍ୟବହାର କରନ୍ତୁ ନାହିଁ।
ଆଜ୍ଞା, ମୁଁ କହୁଛି ଯେବେ ବି ମୁଁ ଯେତେବେଳେ ବି ଆପଣ ଆସିବ, ଆପଣ ଆସି ଭିଜୁଆଲ ନେଇକି ଯାଇପାରିବେ, ଭିଜୁଆଲ, ଫଟୋଗ୍ରାଫ ଆଣ୍ଡ ଭିଡ଼ିଓ ନେଇକି ଯାଇପାରିବେ।
କେମିତି ସାର୍, ଯଦି ଅଭିଯୋଗ ଆମେ ଆସି ପହଞ୍ଚିବୁ, ଆପଣ ସାକ୍ଷାତ ପାଇବେ, 2 ମିନିଟ୍ ଆମେ ଚାଲି ପାରିବୁ, କିନ୍ତୁ ପସିବଲ ଏଟା?
ସାଙ୍ଗେ ସାଙ୍ଗେ
ଶୁଣ, ସେମାନେ କହିଲେ 10 ମିନିଟ୍, 10 ମିନିଟ୍ ଠିକ ଅଛି। ଆପଣ ଭିଡ଼ିଓଗ୍ରାଫି ନିଅନ୍ତୁ, ଆପଣ ଫଟୋସ୍ ନିଅନ୍ତୁ, ଯେତେବେଳେ ବି ଆପଣ ଆସିବ, ଆସି ନେଇକି ଯାଅ।
ନାଇଁ, ଆପଣ ଅର୍ଡର କରିଦିଅନ୍ତୁ ସାର୍। ଆପଣ ତ ସମସ୍ତଙ୍କୁ ଅର୍ଡର କରୁଛନ୍ତି, ଅର୍ଡର କରିଦିଅନ୍ତୁ ଯେ 10 ମିନିଟ୍ସ ପାଇଁ ସାମ୍ବାଦିକ ଆସିପାରିବେ କରିଛି।
ନା, ଯଥେଷ୍ଟ ନୁହଁ।
ରୁହ, ରୁହ, ରୁହ।
ଯଥେଷ୍ଟ ନୁହଁ।
ରୁହ, ମୋ କଥାର ଉତ୍ତର ଶୁଣ। ଯଦି ସାର୍ ଆପଣ ସମସ୍ତଙ୍କୁ ସାର୍ ଅର୍ଡର କରିପାରୁଛନ୍ତି, ତାହେଲେ ଆମ ପାଇଁ ବି ସାର୍ ଅର୍ଡର କରିଦିଅନ୍ତୁ ଯେ ଷ୍ଟାର୍ଟିଂରେ 10 ମିନିଟ୍ ପାଇଁ ସାମ୍ବାଦିକମାନେ ଆସିବେ, 10 ମିନିଟ୍ ପାଇଁ ପଳେଇଯିବେ। ନମ୍ବର 1। ନମ୍ବର 2ରେ ହେଲା, ଆପଣ ସଦାବେଳେ ରଫ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତା ଉପରେ ସାର୍ ଆପଣ ପ୍ରତିକ୍ରିୟା ଦେବେ, କ'ଣ ପାଇଁ ରଫ୍ ଲାଙ୍ଗୁଏଜ ୟୁଜ୍
ଆଜି କଣ ହେଇଛି କହନ୍ତୁ।
ହେଲା, କ'ଣ ହେଇଛି ଆଜି କୁହ ସବୁ।
ଆଜି ସାର୍ ଆପଣ ପୋଲିସ ଇଣ୍ଡିକେଟ୍ କଲେ ଆମକୁ।
ପୁଲିସକୁ ଇଣ୍ଡିକେଟ୍ କଲେ।
ପାଖକୁ ଯାଅ, ସିଏ ଯାଆନ୍ତୁ, ତାଙ୍କୁ କଭର କରିବ ନା।
ମୁଁ କଣ କଲି ସାର୍? ଆମେ ଆର୍ଗୁମେଣ୍ଟ କରୁ, ଆପଣ କହିଲେ ପୋଲିସ ଲଗେଇ ବାହାର କଲେ ଆପଣ।
ମୁଁ ଖୁସି ଆପଣ
ସୁକର ସାର୍ ଥିଲେ।
ମୋ କଥା ଶୁଣନ୍ତୁ। ସାର୍ କହିଛନ୍ତି ଭିଡ଼ିଓଗ୍ରାଫି ନିଅ, ଫଟୋ ନିଅ, ଯାଅ।
ମୁଁ କଣ କହିଲି ସାର୍, ଆମେ 2 ମିନିଟ୍ ନେଇପାରିବୁନି।
ଆପଣ କଥା ବି 5 ମିନିଟ୍
ଠିକ ଅଛି, ଠିକ ଅଛି, ଠିକ ଅଛି।
ସୁବ୍ରତ ସାର୍, ଟିକେ ମଝିରେ ଇଣ୍ଟରଫିୟର କରିବି।
ଠିକ ଅଛି।
ଆପଣ ମେନ୍ ପାର୍ଟଟା ଛାଡ଼ି ଦେଇଗଲେ। ମେନ୍ ପାର୍ଟରେ ଆମେ ଆସିକି ପଛ ପଟ ଡୋର ଦେଇକି ମୁଁ ସେଠି ଯାଇକି ବସିଲି। ସାର୍ ଦେଖିଲେ, 2 ମିନିଟ୍ ଅବଜର୍ଭ କରିଛନ୍ତି ନିଶ୍ଚିତ ଭାବେ। ତାପରେ କହିଲେ, ଏ you.
ଶୁଣନ୍ତୁ, ମୁଁ କହିଲେ ଯୋଉ ଲାଷ୍ଟ କଣ ଅଛି ବୋଲକେ वो ପଚାରିଲେ।
ହଁ, ସାର୍।
वो ଡିପାର୍ଟମେଣ୍ଟ ଅଛି ବୋଲକେ ଆପଣ ପଚାରିଲେ। ଦେନ୍ ଆପଣ କହିଲେ ମୁଁ କହିଲେ ଆପଣଙ୍କୁ Videography के କରିକି।
ମୁଁ No allow. ନା, ଆପଣ ତାପରେ କହିଛନ୍ତି ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ସିସିଟିଭି ଅଛି, ଯଦି CCTV ଅଛି, ଆପଣ ଦେଖିପାରିବେ।
ଆପଣ କୁହନ୍ତୁ ସାର୍, ଆପଣ ଯେବେଠୁ ଆସିଲେଣି, ଏଣ୍ଟାୟାର ନର୍ଥ ବାଲେଶ୍ୱର ଯେତିକି ସାମ୍ବାଦିକ
ଆପଣ ଏଇଟା ପ୍ରଥମ କେସ୍ ନୁହଁ।
ଆଜ୍ଞା, ଏମିତି ଦେଖନ୍ତୁ, ମୁଁ କହୁଛନ୍ତି ଆପଣ ଆଜି ମୁଁ ଆପଣଙ୍କୁ ଭେରି ପୋଲାଇଟଲି କହିଲି, ଆପଣ ଭିଜୁଆଲ୍ସ ଆଣ୍ଡ ଫଟୋଗ୍ରାଫି ନେଇକି, because ଇଏ ଅଛି ପବ୍ଲିକ ଗ୍ରିଭେନ୍ସ, ପବ୍ଲିକ ପାଇଁ ଆମେ ଆସିକି ବସିଛୁ ଏଣ୍ଟାୟାର।
ଆମେ ବି ସାର୍ public ପାଇଁ।
ନାଇଁ, ଆପଣ ବି ପବ୍ଲିକ ଅଛି, ମୁଁ ମନା କରୁନାହାନ୍ତି।
ନା, ପବ୍ଲିକ ପାଇଁ ବି।
ଅସୁବିଧା ସାର୍ କଣ?
ରହିଲେ ଅସୁବିଧା କଣ?
ହଁ।
ଏଇଟା ଅସୁବିଧା କଣ କହୁଛୁ?
ଆଜ୍ଞା, ଆପଣଙ୍କର ପାଇଁ ଗ୍ରିଭେନ୍ସ ଅଛି ତ ଆପଣ ଆସନ୍ତୁ, ଗ୍ରିଭେନ୍ସ।
ନା।
ସାର୍, ଆମେ ବି ସାର୍, ଆମେ ବି ଅସୁବିଧା କଣ?
ସାର୍, ଆପଣଙ୍କର ଯୋଉ ପବ୍ଲିକ ଗ୍ରିଭେନ୍ସ ଆସିବେ, ଏଠି ଏତେ ଲୋକ କାହିଁକି ରହିବେ? ଏତେ ଅଫିସର କଣ ପାଇଁ ରହିବେ?
ବିଗତ ଦିନରେ ଯେତେଥର ଶିବିର ହେଇଛି, ଆମେ ଲାଷ୍ଟ ପର୍ଯ୍ୟନ୍ତ ରହୁ, ଆମେ ସବୁ ସଂଗ୍ରହ କରୁ, ଏଥିରେ ଅସୁବିଧା କଣ?
ତାପରେ ଆଜି ସାର୍ ଯୁଗ୍ମ ଜନଶୁଣାଣି ଶିବିର, ଆପଣ ସାର୍ ଏକା ବସିକି ଆଜି ଶିବିରକୁ ପରିଚାଳନା କରୁଛନ୍ତି, ଅଛନ୍ତି ଏସପି କାହାନ୍ତି ସାର୍?
ଆପଣ ନିଜେ ଆସୁଛନ୍ତି 3 ଘଣ୍ଟା ଲେଟ୍ରେ।
ଏସପି ଆସିଲେ ଗୋଟେ ବେଳେ 11:30।
ସାର୍, 7ଟା ଲୋକ ଆସିଛନ୍ତି, କିନ୍ତୁ ଆପଣ ଆସିଛନ୍ତି 10ଟାରେ।
ଶୁଣନ୍ତୁ, 8ଟା ବେଳେ ବି ମୁଁ ଫୋନ୍ କରିକି ପଚାରିଲି କେତେ ଲୋକ ଆସିଲେ।
ନିଶ୍ଚିତ।
ଆପଣ ସମସ୍ତଙ୍କୁ ଜାଣିଛି ଆଜି ହଳଦୀ ବଜାରରେ ଗୋଟେ ଲର୍ଣ୍ଣ।
ନିଶ୍ଚିତ, ଆମେ ସେଠି କଭର କରିକି ଆସିଛୁ।
ସେ ବି ଆମେ ବୁଝିବ, ଆମେ ବି ସେଟା ବି ବୁଝିବାକୁ ପଡ଼ିବ। ଏମିତି ମଧ୍ୟରେ ବାଲେଶ୍ୱର ସେ ବସ୍ତା ଆସିବା ମଧ୍ୟରେ ଅଲମୋଷ୍ଟ 50 କଲ୍ ଆସିବ ସେ ଇସ୍ୟୁ।
ସାର୍, ମୁଁ ଗୋଟେ କଥା କହିବି ସାର୍।
ଶୁଣନ୍ତୁ, ଆଉ 8ଟା ବେଳେ
You are district magistrate, ଆପଣ ସମସ୍ତଙ୍କ ଉପରେ ଆକ୍ସନ ନେଉଛନ୍ତି ସାର୍। ଯିଏ ଯଦି କେତେବେଳେ ଲେଟ୍ ଆସିଲା, କୋଉଠି କଣ ଭୁଲ କଲା, ଆକ୍ସନ ନେଉଛନ୍ତି ସାର୍। ଆପଣଙ୍କର ଏଇ 3 ଘଣ୍ଟା ବିଳମ୍ବ ପାଇଁ ଆକ୍ସନ କିଏ ନେବ ସାର୍?
ମୁଁ କହୁଛନ୍ତି ଆଜ୍ଞା, ଶୁଣନ୍ତୁ, ଯୋଉ କହିଲେ ମୁଁ କଣ ପାଇଁ ଲେଟ୍ ହେଇଛି, ମୁଁ ଆପଣଙ୍କୁ କହିବି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
କଣ ଅସୁବିଧା ହେଲା?
ସାର୍, ସାଧାରଣ ଲୋକଟେ 7ଟାରୁ ଆସି ଦିନ 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କରୁଛି।
ଏ, ରୁହ ରୁହ ସାର୍, ଆପଣ କଣ କହିଲେ ଅସୁବିଧା ହଉଛି? କଣ ଅସୁବିଧା?
ଜନଶୁଣାଣି।
ମିଳିତ ଜନଶୁଣାଣି ଶିବିରଟା।
ଆପଣ କଣ ଦେଖୁଛନ୍ତି ଜିଲ୍ଲାପାଳ ଆରକ୍ଷୀ ଅଧିକାରୀଙ୍କ ଯୁବ ଜନଶୁଣାଣି?
2 ଘଣ୍ଟା ଲେଟ୍ ହେଲେ ବି
ମେଡିକାଲରେ ଡକ୍ଟର ରହିବନି, ରୋଗୀ ପଚାରିବ ଅସୁବିଧା କଣ ଅଛି, ଡକ୍ଟର କହିବ।
ସାର୍, ଆଉ ଗୋଟେ କଥା ସାର୍, 7ଟାରୁ 1 କୁହାହଉଛି, ଖରା ଅଛି, ସାଧାରଣ ଲୋକ ପାଇଁ ବାହାରେ ମାତ୍ର 10ଟା 20ଟା 30ଟା ଚେୟାର ପଡିଛି। ଆପଣମାନେ ଏସି ରୁମରେ ବସୁଛନ୍ତି, ସାଧାରଣ ଲୋକଟେ କୋଉଠି ବସିବ? ସେଠି ପଙ୍ଖା ବ୍ୟବସ୍ଥା ଅଛି ନା ପିଇବା ପାଣିର ବ୍ୟବସ୍ଥା ଅଛି? ବସ୍ତା ବିଡିଓ କରିଛନ୍ତି କି? ବସ୍ତା ବିଡିଓଙ୍କୁ ଫୋନ ମାରିଲେ କହିବେ, ଆଜ୍ଞା, ଅଫିସ ଟାଇମରେ ଫୋନ କରନ୍ତୁ। ଅଫିସ ଟାଇମ ମାନେ ଆମେ ତ ଅନ୍ୟ କୌଣସି କାହା ପାଇଁ ଫୋନ ମାରୁନୁ।
ସାର୍, ସେ କଥା ନୁହଁ।
ଆପଣ ତାକୁ କହିନାହାନ୍ତି?
ଭାଇ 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 ଭାଇ,
କୋଉଦିନ
ରେକର୍ଡିଂ।
ନାହିଁ, ଆମେ ଆପଣଙ୍କ ଟାଇମ୍ ଉପରେ ଗୁରୁତ୍ୱ ଦଉନୁ। କିନ୍ତୁ ଆମକୁ ଯୋଉ ଅସମ୍ମାନ ହେଲା ଏଠି, ତା ଉପରେ ଆମେ ଗୁରୁତ୍ୱ ଦଉ।
ନାଇଁ ସାର୍, ଏସପି ସାର୍, ସାର୍, ନିଶ୍ଚିତ ଭାବେ ଏଟା ଅସମ୍ମାନ। ଯଦି ସାର୍ ଥାନ୍ତେ, ମୁଁ ଥାନ୍ତି, କେହି ନାହିଁ, ଠିକ ଅଛି। ଆମେ ସାର୍ ପର୍ସନାଲି ଆପଣଙ୍କୁ ରେସ୍ପେକ୍ଟ କରୁ, ମୋର ବହୁତ ଭଲ ବି ପାଉ ସାର୍।
ଏଇ ଯୁବ ଜନଶୁଣାଣି ଶିବିରରେ ଆମେ ସବୁବେଳେ ରହିବା।
ଆଉ ଗୋଟେ କଥା ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ଟିକେ ଆପଣଙ୍କୁ ଆମକୁ କ୍ଲିୟର
ନା, ଏଟା ଗୋଟିଏ ନିଷ୍ପତ୍ତି ହବ, ଆମେ ରହିବୁ ନା ନାହିଁ। ଯଦି ଆମେ ନ ରହିବୁ, ଯଦି ଆମେ ନ ରହିବୁ, ସାର୍ ମନା କରିବେ। ଆଜିଠୁ ଆମେ ବସ୍ତାର ତମାମ କାର୍ଯ୍ୟ ବୟକଟ କରିବୁ। ନା ନା, ନିଷ୍ପତ୍ତି ହେବେ। ଏଟା ବି ଆମର ଜଏଣ୍ଟ ଗ୍ରିଭେନ୍ସ। ଆମେ ବି ଏଟା ଜଏଣ୍ଟ ଗ୍ରିଭେନ୍ସ ଦଉଛୁ। ଯଦି ଛାଡ଼ିବା।
ଆପଣ ସମସ୍ତେ ପୁରା welcome.
Thank you sir, thank you.
ଆପଣ ଆସିବେ, ଏଠି କଭର କରିବେ, ଆପଣଙ୍କର ପୁରା ଅଧିକାର ଅଛି। ଆପଣଙ୍କୁ କେହି ମନା କରିବେନି।
କଲେକ୍ଟର ସାର୍ ବି କୁହନ୍ତୁ।
ଆପଣ ଏଥିରେ ମନରେ ବିଲକୁଲ ଭାବନ୍ତୁ ନାହିଁ ଯେ ଆପଣଙ୍କ ପାଇଁ କିଛି ମନା କଲା।
You are great sir, thank you. Balasore SP sir ଜିନ୍ଦାବାଦ।
ହେଲା, ଆପଣମାନେ ବସିବେ ଆଉ କଭର କରିବେ। ଠିକ ଅଛି।
ଆମେ ସାର୍ ସେଟା ଜିଲ୍ଲାପାଳଙ୍କ ମୁହଁରୁ ବି ଟିକେ ଶୁଣିବା ପାଇଁ ଚାହୁଁଛୁ।
ହଁ, ହେଲା ସେ।
ନା, ଅସମ୍ଭବ। ଆମେ ଜିଲ୍ଲାପାଳଙ୍କ ମୁହଁରୁ ବି ସେଇ କଥା ଶୁଣିବୁ।
ଆଉ ଗୋଟେ ସାର୍ କ୍ୱେଶ୍ଚନ ଅଛି। ଗତ 3 ଦିନ ତଳେ ଆପଣଙ୍କ ନିର୍ଦ୍ଦେଶ କ୍ରମେ ବେଣାପୁରା ବାଲିଖଦାନ ଉପରେ ଚଢ଼ଉ ହେଇକି 16ଟି ଡମ୍ପର, 4ଟି ଜେସିବି, 17ଟା ଗାଡ଼ିକୁ ଜବତ କରାଗଲା। ସେ ଜାଗାରେ ଆଜି 3 ଦିନ କଟିଗଲାଣି, 3 ଦିନ ହେଲାଣି, ତାକୁ ବର୍ତ୍ତମାନ ସୁଦ୍ଧା କେସ୍ ହେଇନାହିଁ। ଆରଟିଓ ସକାଳେ 10ଟାରେ ମନା କରିଛନ୍ତି।
ଗୋଟେ minute. Tahsildar Babu, what action you taken?
sir, ଆମର ଟିଏମସି କହୁଛି ଡିସ୍କସ୍ ହେଇଛି, ପ୍ରତ୍ୟେକଙ୍କୁ 5-5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରାହେଇଛି ଏବଂ ଯେଉଁଗୁଡ଼ିକ ଫାଙ୍କା ହେଉଛି ଡମ୍ପର ଥିଲେ ତାଙ୍କୁ କେସ୍ କରି 8 ଜଣଙ୍କ ଉପରେ ବର୍ତ୍ତମାନ ହେଉଛନ୍ତି 80,000 ଟଙ୍କା ଆମେ ଆଦାୟ କରିସାରିଛୁ।
और what
ଆଉ ହେଉଛି ସାର୍, ତାର ଲିଜ୍ କ୍ୟାନସଲ୍ ପାଇଁ ତାକୁ ସୁଟ୍ ପକା ହେଇଛି ଏବଂ ଆଉ ଯେଉଁମାନେ ପଳେଇ ଇଏ ଅନ୍ୟ ଟ୍ରାକ୍ଟରକୁ ଆରଟିଓକୁ ମାଗିଛି, ତାଙ୍କର ଡିଟେଲ୍, ମାଲିକଙ୍କର ଡିଟେଲ୍ ଆଡ୍ରେସ୍।
ଆପଣ ସେଠି ଗାଡ଼ି 16-17ଟି ହାଇୱାକୁ
ସବୁ
ପଳେଇଗଲେ ସେମାନେ।
ସେଟା ହେଉଛି ରାତିରେ ଯେତେବେଳେ ଆମେ ସବୁ ଦୁନିଆ ଆସିଲୁ,
ସେଇଦିନ ସେଇ ଯେଉଁ ପ୍ରୋବ୍ଲେମଟାର ସଲ୍ୟୁସନଟା ଅଫିସ୍ ଟାଇମ୍ରେ ହେବ, ତେଣୁ ସେଇଟା ଅଫିସ୍ ଟାଇମ୍ରେ କହିବେ, ବୁଝିଲେ ଆପଣ?
ଯେତିକ ଇଲିଗାଲ ଚାଲିଛି ତାକୁ ସାର୍ କେବେ ଜବତ କରିବେ?
ଦିନ ରାତି
ଏ ବିଷୟରେ ବାର ବାର ସାର୍ ଆମେ ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍ ତାକୁ ଜବତ କରନ୍ତୁ।
ଆପଣଙ୍କ ଫୋନଟା କେବେ ନ ଉଠାଇଲେ?
ଉଠେଇବେ ଯଦି ସାର୍, ମୁଁ ଫୋନ୍ ମାରିବି। ଯଦି ଆପଣ କହିବେ ସେଇ ଟାଇମ୍ରେ।
ନା ନା, ସେମିତି ନାହିଁ। ଶୁଣନ୍ତୁ, ଆପଣଙ୍କ ପ୍ରୋବ୍ଲେମଟା ଥିଲା, ସେଇଟା କିଛି ସ୍ପେସିଫିକ୍ ସେଇଟା ନାହିଁ। ମୁଁ କହିଲି ଆପଣ ସେଇଟା ବଦଳେଇ କରିକି ମୋ ଲେଖିବାକୁ ଚାହୁଁଛନ୍ତି ତାହେଲେ
ହେଇଥିଲା ସେଠି।
ନା ନା, ଶୁଣନ୍ତୁ, ମୁଁ କହିଲି ଏଇ ପ୍ରୋବ୍ଲେମର ସଲ୍ୟୁସନଟା ଅଫିସ୍ ଟାଇମ୍ରେ କହିବେ।
ସାର୍,
ସେମିତି କିଛି ନାହିଁ। ଆପଣ ସେଇଟା ବୁଝିବାର ଲୋକ, ଆପଣ ଜାଣିଛନ୍ତି।
ହାଇକୋର୍ଟର ଅର୍ଡର ହେଲା ପରେ ବି ସାର୍
ଏଭିକ୍ସନ ପାଇଁ ନୋଟିସ୍ ଦିଆଯାଇଛି।
ମୁଁ ଜାଣିଛି, ଆପଣ ମୋତେ ରାତିରେ ହିଁ ମେସେଜ କରନ୍ତି, ଆପଣଙ୍କ ନ୍ୟୁଜ୍ ଆସେ କେତେବେଳେ 10ଟା।
ସାର୍, ସିଏ ଯୋଉ ସେଠି ପାରୁଛି ଏଇଟା ଗୋଟେ କରୁଛି।
ସେଦିନ ମୁଁ ଆପଣ ନିଜେ ପଚାରିଲେ, ମୁଁ 9ଟା ରାତିରେ
ଆସିଲେ ସେମାନେ ଫାଇନ୍ ଦେଇଦେଇ ଟେକ୍ସ ହେଇଗଲା ଫାଇନ୍।
ଫାଇନ୍ ସାର୍,
ଯଦି ଫାଇନ୍ ଆଇନ ହେଇଯାଉଛି ସବୁ ଜିନିଷ।
ଲକ୍ଷେ ଟଙ୍କା ଫାଇନ୍ ହେଲେ ସରକାରକୁ 30,000 ଯାଉଛି ଆଉ 70,000।
ଏତିକି ମୁଁ କହିଛି କି ନାହିଁ?
ହାଇକୋର୍ଟର ନିର୍ଦ୍ଦେଶ ଅଛି।
ଆରେ ଏଇଟା କହିନି, ମିଛ କହୁଛି।
ଯୋଉଟା ରହିଛି
ମୁଁ କହିଲି ଏଇ ଯୋଉ ପ୍ରୋବ୍ଲେମଟା ଅଛି,
ରାସ୍ତା ଚାଲନ୍ତି ଉତ୍ତୋଳନ କରୁଛି।
ମୁଁ କହିଲି, ଶୁଣନ୍ତୁ, ମୁଁ କହିଲି
ସେ ଉପରେ କଣ କେସ୍ ହେଇଛି?
ସାର୍, କେସ୍ ହେଇଛି, ଏପର୍ଯ୍ୟନ୍ତ ଏଭିକ୍ସନ କାହିଁକି ହଉନି ସାର୍?
ବସ୍ତାରେ ରାସ୍ତା କଡ଼ରେ ଗଛ କଟା ହଉଛି, ହଜାର ହଜାର ଗଛ କଟା ହଉଛି। ବସ୍ତାରୁ ବାଲିଆପାଳକୁ ଯିବା
ସାର୍, ଆପଣ ଆଜି ଜନଶୁଣାଣି ଶିବିରକୁ ବହୁତ ବିଳମ୍ବରେ ସାର୍ ଆସିଲେ, ତାପରେ ସାର୍ କ'ଣ କହିବେ?
ମୋର ଟିକେ ଅନ୍ୟ ଆଡ଼େ ଲ ଆଣ୍ଡ ଅର୍ଡ଼ର ରହିଥିଲା। ଆଜି ସକାଳେ ହଳଦୀବଜାର ଷ୍ଟେସନରେ ଲ ଆଣ୍ଡ ଅର୍ଡ଼ର ରହିଥିଲା, ତ ସେଥିପାଇଁ ତାକୁ ଟିକେ ମନିଟର କରାଯାଉଥିଲା। ପିସଫୁଲି କେମିତି ସେଟାକୁ ସଲ୍ଭ କରାହେବ।
ସାର୍, ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ପଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାର କାରଣ ହେଉଛି ସାର୍, ଜଣେ ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା, ଫେରାର ଆଇଆଇସିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉ ନାହିଁ, ଧନେଶ୍ୱର ସାହୁଙ୍କୁ ସାର୍।
ଆଚ୍ଛା।
ତ ଅଥଚ ଜଣେ ସାଧାରଣ ଲୋକ ସାର୍ ଯେତେବେଳେ ଏଫଆଇଆର୍ ଦେଇକି ଯାଉଛି, ତାକୁ ମଧ୍ୟ ଗିରଫ କରିକି କୋର୍ଟ ପଠାଉଛି। ତେବେ ଧନେଶ୍ୱର ସାହୁ ଭଳିଆ ଲୋକକୁ କେବେ ଗିରଫ କରାଯିବ ସାର୍?
ଏ ଦୁଇଟାକ ଟୋଟାଲି ଅନରିଲେଟେଡ୍ କ୍ୱେଶ୍ଚିନ୍ସ, ତ ୟାକୁ କମ୍ପେୟାର କରିବା ଠିକ୍ ହେବ ହେଲା।
ସାର୍, ଏଇ ଯେଉଁ ମିଟିଂ
ସାମ୍ବାଦିକମାନେ କୌଣସି ଇନଫର୍ମେସନ କୌଣସି ଥାନା ଅଧିକାରୀ ଦଉନାହାନ୍ତି, କ'ଣ ପାଇଁ?
ନାଇଁ,
ପୋଲିସ ପ୍ରଶାସନ ସହଯୋଗ କରୁନାହିଁ।
ଆମର ରେଗୁଲାର ଚ୍ୟାନେଲ୍ ଡିସାଇଡ଼୍ କରାହେଇଛି ଯେ ଆମର ଗୋଟେ ଡିଷ୍ଟ୍ରିକ୍ଟ ମିଡ଼ିଆ ସେଲ୍ ଗୋଟେ କରାହେଇଛି ଆଉ ସେଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାହେଇଛି, ସମସ୍ତଙ୍କୁ ବି welcome କରାହେଇଛି।
ଡିଆଇବି ସାର୍ କୋଅପରେଟ୍ କରୁନାହାନ୍ତି ଯେ ଆମେ ବାରମ୍ବାର ପଚାରିକି ତାଙ୍କୁ ମଧ୍ୟ ତାଙ୍କଠୁ ଫେଲିଓର ହେଉଛି।
ନା ସାର୍, ଆମେ କିଛି ଇନଫର୍ମେସନ୍ ପାଇପାରୁନାହୁଁ।
ନର୍ଥ ବାଲେଶ୍ୱର ସାମ୍ବାଦିକମାନେ କୌଣସି ପ୍ରକାର ସହଯୋଗ ପାଇପାରୁନାହାନ୍ତି।
ନାଇଁ, ରେଗୁଲାର ଇନଫର୍ମେସନ୍ ଦିଆହେଉଛି। ଯଦି କୌଣସି ଗୋଟେ
ଦଉଛନ୍ତି, ଏଠି କିଛି ପାଇପାରୁନୁ ସାର୍ ଆମେ।
ସାର୍, ଏସଡିପିଓ ମାନଙ୍କୁ ପରମିଶନ ଦିଅନ୍ତୁ, ଆମକୁ ବାଇଟ୍ ଦେବେ।
କରାହେଉଛି କେସ୍ ବାଇ କେସ୍ ବେସିସ୍। ସେଟାକୁ ଆମର ଯେଉଁ ଯେଉଁ କେସ୍ରେ ଦରକାର ପଡ଼ୁଛି, ସେ କେସ୍ରେ ଆଇଆଇସି, ଏସ୍ଡିପିଓ ଏମାନଙ୍କୁ ବି ଅଥରାଇଜ୍ କରାହେଉଛି ଇନଫର୍ମେସନ୍ ଦେବା ପାଇଁ।
ସାର୍, ବିଭିନ୍ନ ଜାଗାରେ ଯେଉଁ ବିଜୁ ସେତୁ ହେଉଛି, କୋଟି କୋଟି ଟଙ୍କାର କାମ ହେଉଛି, 2 ମାସ ପାଖାପାଖି କାମ ହେଲାନି, କିନ୍ତୁ ସାର୍ ଫଳକ ଲଗା ହେଉନି, ନିମ୍ନମାନର ଜିନିଷ ନେଇ କାମ ହେଉଛି। ନିଖେରା ପଞ୍ଚାୟତର ଶିବ ମନ୍ଦିର ପାଖରେ ଯେଉଁ ହେଉଛି କୋଟିଏ 94 ଲକ୍ଷ ଟଙ୍କାର ଯେଉଁ ବିଜୁ ସେତୁ, ସେଥିରେ ନିମ୍ନମାନର କାମ ହେଉଛି, ପଙ୍କ ଉଦ୍ଧାର କରାହେଇନି, ସେଥିରେ ବାଲି ପୁରା ହେଉଛି ଏବଂ ଫଳକ ଲାଗିନାହିଁ। ଏ ବାବଦରେ କ'ଣ କହିବେ?
ଆପଣ ଯୋଉ ଅଭିଯୋଗ କହିଲେ, ମୁଁ ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଦେବ, ସେମାନେ ଯାକେ ଡିଟେଲ୍ ଏନକ୍ୱାରି କରିବା ପାଇଁ। जो भी ଅଭିଯୋଗ ଅଛି ସେମାନେ ତଦନ୍ତ କରିବ।
ସାର୍, ଆଉ ଗୋଟେ ସାର୍, ଯେଉଁ ବିଡ଼ିଓ ମାନଙ୍କୁ ଦିଆହେଇଛି ହଳଦିଆ କଲର ବତି, ତା କେଉଁ ଗାଡ଼ିରେ ଲାଗିବ? ଏବଂ ଯେଉଁ ଜଳେଶ୍ୱର ବିଡ଼ିଓ ଅଛନ୍ତି, ସେ ତାଙ୍କର ନିଜ ପର୍ସନାଲ ଗାଡ଼ିରେ ହଳଦିଆ କଲର ବତି ଲଗାଉଛନ୍ତି।
ଦେଖନ୍ତୁ, ହଳଦିଆ କଲର जो ବତି ଅଛି, ସେଇଟା ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଯେତେବେଳେ ବି हम ଡିଜାଷ୍ଟରକୁ हम ରେସ୍ପଣ୍ଡ କରିବା ପାଇଁ ଯାଉଛନ୍ତି, ସେମାନେ ଲଗାଉଛନ୍ତି।
ଗଣମାଧ୍ୟମ ପ୍ରତିନିଧି ସାର୍, କାହିଁ ସୂଚନା ଦିଆଯାଉ ନାହିଁ କ'ଣ?
ନା, ଇଏ ତ ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ ନିୟମ ଅଛି, ଆପଣ ଏଣ୍ଟାୟାର ଷ୍ଟେଟ୍ରେ ଆପଣ कहीं ବି ଦେଖିପାରିବେ, ଇଏ ନିୟମ ଅଛି।
ନାଇଁ, ତାଙ୍କ ନିଜ ପର୍ସନାଲ ଗାଡ଼ିରେ ସେ ୟେଲୋ କଲର ବତି ଲଗେଇ ଚାଲିଛନ୍ତି।
ତ ଶୁଣନ୍ତୁ, ଅଗର ମୋର ଅଗର ଗାଡ଼ି ନାହିଁ, ମୁଁ ଅଗର कोई ଅଫିସିଆଲ କାମରେ ଯାଉଛନ୍ତି ତ ଏମିତି
ସାର୍, ଟେଣ୍ଡର ଲାଗିଛି, ଜଳେଶ୍ୱର ବ୍ଲକରେ ଟେଣ୍ଡର ଗାଡ଼ି ଲାଗିଥିଲା ବେଳେ ସେ ନିଜ ପର୍ସନାଲ ଗାଡ଼ିରେ ୟେଲୋ କଲର ବତି ଲଗେଇ ଚାଲିଛନ୍ତି।
ପଚାରିଦେବେ କ'ଣ ପାଇଁ। ହଁ, ଠିକ୍ ଅଛି।